Hello, so welcome to Profuse GS. ତ ଫର୍ଷ୍ଟ କ୍ଲାସ୍ରେ ଜୋଗ୍ରାଫିରେ ଷ୍ଟାର୍ଟ କରିବା and GK and GS related ଯେତକ ବି ସବଜେକ୍ଟ ଅଛି, ଆଣ୍ଡ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ତମେ ବାସ୍ ଶୁଣ କ'ଣ କହୁଛି, କ'ଣ ପଢ଼ଉଛି, ବାସ୍ ଶୁଣ। ଆ ବାହାରୁ ଏକ୍ଜାମିନେସନ୍ ଆସିବନି। ହଁ, ଟିକେ ଡେପ୍ଥରେ ମୁଁ ଯାଇପାରେ, ଠିକ୍ ଅଛି। ସୋ ମେ ବି UPSC ହଉ, OPSC ହଉ, OSSC, ଯେଉଁ ବି ଏକ୍ଜାମିନେସନ୍ ହଉ, ତମର ଏଥିରେ ବେସିକ୍ସ ପୁରା କ୍ଲିଅର୍ ହିଁ ହେବ, ଠିକ୍ ଅଛି। ତ ୱିଦାଉଟ୍ ଏନି କିଛି ଡେରି କରିକି ଷ୍ଟାର୍ଟ କରିବା। ସୋ ଜୋଗ୍ରାଫିରେ ଫାର୍ଷ୍ଟ ପଢ଼ିବା ଆମେ ୱାର୍ଲଡ ଜୋଗ୍ରାଫି, ଠିକ୍ ଅଛି। ଫାର୍ଷ୍ଟ କ୍ଲାସ୍ ନା, ସୋ ୱାର୍ଲଡ ଜୋଗ୍ରାଫିରେ ଷ୍ଟାର୍ଟ କରିବା। ୟୁନିଭର୍ସ ମାନେ କ'ଣ ବୁଝୁଛ? So universe there are like, ହଉ ଆମେ ଷ୍ଟାର୍ଟ କରି ୟୁନିଭର୍ସ ବ୍ରହ୍ମାଣ୍ଡ ତିଆରି କେମିତି ହେଇଥିଲା, ଠିକ୍ ଅଛି। ଜଷ୍ଟ ଏ ମିନିଟ୍। ଆଣ୍ଡ ମୋର ଟିକେ ହ୍ୟାଣ୍ଡ ରାଇଟିଂ ପେନ୍ ଟ୍ୟାବ୍ ଯୋଗୁଁ ଟିକେ ମେସି ହେଇପାରିବ, ବଟ୍ ତୁମେ ଖାଲି ଶୁଣ, ଠିକ୍ ଅଛି। ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ ଷ୍ଟାର୍ଟ କେମିତି ହେଇଥିଲା? ଆମର ତ ବହୁତ ସାରା ଥିଓରି ଆଣ୍ଡ ଇଏ ଅଛି, ଥିଓରିଜ୍ ଅଛି। ତ ସେଥିରୁ ଗୋଟେ ହେଲା ୟୁନିଭର୍ସ। ଦେଖିଦେବା ଯଦି ନେକ୍ସଟ ସ୍ଲାଇଡ୍ ଖାଲି ଥିବ, ଖାଲି ଅଛି। ହଁ, ୟୁନିଭର୍ସର ଫର୍ଷ୍ଟ ଥିଲା, ସରି, ୟୁନିଭର୍ସ ଷ୍ଟାର୍ଟ କେମିତି ହେଇଥିଲା, କ୍ରିଏଟ୍ କେମିତି ହେଇଥିଲା? ଗୋଟେ ହେଲା big bang theory, big bang theory, ଠିକ୍ ଅଛି। ହ୍ୟାଲୋ, କିଏ ଦେଇଥିଲେ ବିଗ୍ ବ୍ୟାଙ୍ଗ ଥିଓରି? ଆଉ କେବେ ଦେଇଥିବେ, କେବେ ଦେଇଥିଲେ? ଏଇଟା ଦେଇଥିଲେ ଜର୍ଜ ଲେମାଇଟର। କେବେ? 1931। ସୋ ବିଗ୍ ବ୍ୟାଙ୍ଗ ଥିଓରି କ'ଣ କୁହେ ଆମେ ଟିକେ ପଢ଼ିଦେବା, ଠିକ୍ ଅଛି। ବିଗ୍ ବ୍ୟାଙ୍ଗ ଥିଓରି ଗୋଟେ ଗାର ପକାଇଦେବା ଏଠି, ଠିକ୍ ଅଛି। ହଁ, ୟୁନିଭର୍ସ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଏଇଟା ଗୋଟେ ସିଙ୍ଗଲ ପଏଣ୍ଟରେ ଥିଲା, ମାନେ ପେନ୍ ମୁନରେ ଯେଉଁ point, single dot, for example ଏଡ଼ିଟା ପଏଣ୍ଟରେ ଥିଲା, ପୁରା କମ୍ପ୍ରେସ୍ ହେଇକି, ଆଣ୍ଡ ଏଇଟା ଗୋଟେ ଟାଇମ୍ରେ ଫାଟିଲା, ଫାଟିଲା ମାନେ ଏକ୍ସପ୍ଲୋଡ଼ କଲା, ଏକ୍ସପ୍ଲୋଡ଼ କଲା, ଆ ଭିତରେ ଯେଉଁ ଜିନିଷ ଗୁଡ଼ା ସବୁ ଥିବ ଏଇଟା ଏକ୍ସପାଣ୍ଡ ହେବ, ଏକ୍ସପାଣ୍ଡ ହେଇକି ବଢ଼ିବ, ଏଠି ଷ୍ଟାର୍ଟ ଥିବ, ଏଠିକି ଯିବ, ଏଠିକି ଯିବ। ତ ସେଇଭଳିଆ ଏଠି ଦେଖେଇ ଦେଉଛି, ଏଠି ହେଲା ଥିଲା ଡଟ୍, ଏଇଟା ଫାଟିଲା, ଠିକ୍ ଅଛି। ଫାଟିବା ମୁହୂର୍ତ୍ତେ ଏଇଟା କ'ଣ ହେଲା? ଏକ୍ସପାଣ୍ଡ ହେଲା, ସେଇଟା କୁହନ୍ତି ବିଗ୍ ବ୍ୟାଙ୍ଗ ଥିଓରି। ଏଇଟା ତ ଏଇଟା ଗ୍ୟାଲେକ୍ସି, ଏଇଟା ଆଗକୁ ପଢ଼ିବା, ବଟ୍ ଏଇଟା ଗ୍ୟାଲେକ୍ସି, ମୁଁ ଏଇଟା ଏକ୍ଜାମ୍ପଲ୍ରେ ଦେଖାଉଥିଲି, ଠିକ୍ ଅଛି। ଆଉ ଗୋଟେ ଥିଲା, ଆଉ ଗୋଟେ ଅଛି steady state theory. Steady state theory. Steady state theory କିଏ ଦେଇଥିଲେ? ଦେଇଥିଲେ ଫ୍ରେଡ୍ ହଏଲ୍। ହଁ, ଫ୍ରେଡ୍ ହଏଲ୍ ଦେଇଥିଲେ। ହରମନ ବଣ୍ଡି, ଆଉ କିଏ? ଥମସ୍ ଗୋଲ୍ଡ, ଏଇ ତିନି ଜଣ ଦେଇଥିଲେ ମେନଲି, ଠିକ୍ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଷ୍ଟେଡି ଷ୍ଟେଟ୍ ଥିଓରି, ଆଉ ବହୁତ ସାରା ଜିନିଷ ଅଛି, ବଟ୍ ଆମେ ଫର୍ ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ଠିକ୍ ଅଛି। ଏପଟେ ଲେଖିଦେବା steady state theory. Big Bang theory. ଟିକେ। ସୋ ଷ୍ଟେଡି ଷ୍ଟେଟ୍ ଥିଓରି କ'ଣ କହୁଛି କି ୟୁନିଭର୍ସ ଏମିତି ଥିଲା, ଠିକ୍ ଅଛି। ଏଇଟା ହେଲା ୟୁନିଭର୍ସ ଯେଉଁଟା ଏବେ ଏକ୍ସପ୍ଲୋର୍ଡ ହେଇନି, ହେଲା। ଏଇଟା ଏକ୍ସପ୍ଲୋର୍ଡ ହେଲା ଆଫ୍ଟର, କାରଣ ଏଇଟା ଏକ୍ସପାଣ୍ଡ କରିବ ନା, ଠିକ୍ ଅଛି। ଆଉ ଏଇଠି ଦେଖେଇଦେବା ଆଉ ଦୁଇଟା। ଏକ୍ସପାଣ୍ଡ ହେଇନି, ଠିକ୍ ଅଛି। ଏଇଟା ବିଗ୍ ବ୍ୟାଙ୍ଗ। ଗୋଟିଏ ମନେ ରଖିଥାଅ, ଷ୍ଟେଡି ଷ୍ଟେଟ୍ ଥିଓରି ଏଇଟା ପ୍ରୁଫ୍ କରାଯାଇଛି, ମାନେ ଥିଓରି କି ଆଙ୍କ ଭିତରେ ଏଠି ଗୋଟେ ଷ୍ଟାର୍ ଅଛି, ଏଠି ଗୋଟେ ଷ୍ଟାର୍ ଅଛି, ଏଠି ଗୋଟେ ଷ୍ଟାର୍, ଏଠି ଗୋଟେ ଷ୍ଟାର୍, ଏକ୍ସପାଣ୍ଡ ହେଲା, ଫାଟିଲା, ସେମ୍ ପୋଜିସନ୍ ରହିଲା, ବଟ୍ ତାଙ୍କ ଭିତର ଡିଷ୍ଟାନ୍ସଟା ବଢ଼ିଗଲା। ଏଠି ବି ଯେମିତି ତ ଆଙ୍କ ଭିତରେ ଡିଷ୍ଟାନ୍ସଟା ଆଠୁ ବଢ଼ିଯାଇଛି, ବଟ୍ ଯେଉଁଠି ଯେଉଁ ଜିନିଷ ରହିବା କଥା ସେଇ ଜିନିଷ ବଢ଼ି ରହିଛି। ବଟ୍ ବିଗ୍ ବ୍ୟାଙ୍ଗ ଥିଓରି ଅଲଗା। ବିଗ୍ ବ୍ୟାଙ୍ଗ ଥିଓରି କୁହେ ସବୁ ରାଣ୍ଡମଲି ଏକ୍ସପାଣ୍ଡ ହେଉଛନ୍ତି। ଷ୍ଟେଡି ଷ୍ଟେଟ୍, ବିଗ୍ ବ୍ୟାଙ୍ଗ, ଅଧିକ ଭିତରକୁ ଆମେ ଯିବାନି, ଠିକ୍ ଅଛି। ଆଣ୍ଡ ବହୁତ ସାରା, ହଁ, ଆଉ ଗୋଟେ କଥା ଲେଖିଦେବା ନା, ଏଠି ଷ୍ଟାର୍ଟ କରିଛନ୍ତି ଲେଖିଦେବା। ହଁ, ସୋ ମଲ୍ଟିଭର୍ସ ଥିଓରି ବି ଅଛି, ବିଗ୍ ବ୍ୟାଙ୍ଗ ଥିଓରି ଅଛି, ବାସ୍ ସିମ୍ପଲ୍ ଏତିକି। ହଁ, ଆଣ୍ଡ କେବେ, ହଁ, ବିଗ୍ ବ୍ୟାଙ୍ଗ ଥିଓରି କେବେ ହେଇଥିଲା? ଥିଓରି ହେଇଥିଲା, ଥିଓରି ନୁହେଁ, କାଟିଦିଅ ଏଇଟା। ବିଗ୍ ବ୍ୟାଙ୍ଗ ହେଇଥିଲା ଲାଇକ୍ 13.8 ବିଲିୟନ ଇୟର୍ସ, ଠିକ୍ ଅଛି, ଏଗୋ, ପୂର୍ବରୁ ହେଇଥିଲା। ସୋ ହଁ, ଇଭଲ୍ୟୁସନ୍ ଅଫ୍ ୟୁନିଭର୍ସ ଆମେ ପଢ଼ି ଦେଇକି ଆସିଲେ, ଠିକ୍ ଅଛି। ସେଇଭଳିଆ Big Bang theory George Lemaitre, steady state theory Hermann Bondi, Thomas Gold ଆଉ ଫ୍ରେଡ୍ ହଏଲ୍ ଲେଖା ହେଇଛି ଏଠି, ଆମେ ଲେଖା ହେଇଛି। ହଁ, ଛାଡ଼। ପଲସେଟିଂ ଥିଓରି ଅଛି, ବଟ୍ ହଁ, ଏଇଟା ହେଇଥିଲା କେବେ? 1931। ଷ୍ଟେଡି ଷ୍ଟେଟ୍ ଥିଓରି କେବେ ଦେଇଥିଲେ? ତମ ପାଇଁ ଏଇଟା, ଠିକ୍ ଅଛି, କମେଣ୍ଟସରେ କହିବ। ହଉ, ଗ୍ୟାଲେକ୍ସି ଏଇଟା ଯେଉଁ ଦେଖୁଛ, ଏଇଟାକୁ କୁହନ୍ତି ଗ୍ୟାଲେକ୍ସି। ଗ୍ୟାଲେକ୍ସି ବି ବହୁତ ପ୍ରକାର ଅଛନ୍ତି। କ'ଣ କ'ଣ ଟାଇପ୍ସ ଅଫ୍ ଗ୍ୟାଲେକ୍ସି ଅଛି? ହଁ, hello, so types of galaxies, ଗୋଟେ ହେଲା ସ୍ପାଇରାଲ, ଗୋଟେ ଇଲିପ୍ଟିକାଲ, ଗୋଟେ ହେଲା ଲେଣ୍ଟିକ୍ୟୁଲାର, ଆଉ ଗୋଟେ ଇରେଗୁଲାର, ଠିକ୍ ଅଛି। ଏଇଟା ଗ୍ରାମାଟିକାଲ ମିଷ୍ଟେକ୍ ଇଏ କରିବନି, ହଁ, ଲେଟର। ହଁ, ଇରେଗୁଲାର, ଠିକ୍ ଅଛି। ଆମ ମିଲ୍କି we ଗ୍ୟାଲେକ୍ସିଟା କେଉଁଥିରେ ଯାଉଛି? ହେଲା, ମିଲ୍କି we galaxy ହେଉଛି ସ୍ପାଇରାଲରେ, ବଟ୍ ସ୍ପାଇରାଲ ନୁହେଁ, ମେ ବି ବ୍ୟାଡ୍, ଠିକ୍ ଅଛି। Our galaxy ମିଲ୍କି we, ଠିକ୍ ଅଛି। ସୋ ଆୱାର ନେବର ଗ୍ୟାଲେକ୍ସି କିଏ? ନେବରହୁଡ୍ ଆଣ୍ଡ୍ରୋମେଡା ଗ୍ୟାଲେକ୍ସି, ଠିକ୍ ଅଛି। ହ୍ୟାଲୋ, ମିଲ୍କି we galaxy କ'ଣ କହନ୍ତି? କ'ଣ କହନ୍ତି? ଆକାଶ ଗଙ୍ଗା। ହଉ, ସୋ ସିମ୍ପଲ୍, ଅଧିକ କିଛି ନାହିଁ। ଗ୍ୟାଲେକ୍ସି ତ ବହୁତ ସାରା ଜିନିଷ ଥାଏ, ଡଷ୍ଟ, କ୍ଲାଉଡ୍, ଠିକ୍ ଅଛି। ଷ୍ଟାର୍ସ, ଷ୍ଟାର୍ସ କ'ଣ? ଷ୍ଟାର୍ସ ମାନେ କ'ଣ ବୁଝୁଛେ ଆମେ? ଷ୍ଟାର୍ସ ମାନେ ସିମ୍ପଲ୍ ୱେରେ କହିଲେ, ସିମ୍ପଲ୍ ୱେରେ କହିବାକୁ ଗଲେ ଷ୍ଟାର୍ସ ଆମ ସନ୍ ଯେଉଁଟା, ସେଇଟା ବି ଗୋଟେ ଷ୍ଟାର୍। ତ ମୁଁ ଯଦି କହିବି ଆମର ସବୁଠୁ ନେବରହୁଡ଼, ମାନେ ଆମ ସବୁଠୁ ପାଖରେ କେଉଁ ଷ୍ଟାର୍ ଅଛି ପୃଥିବୀଠୁ, ସେଇଟା ହେଲା କ'ଣ? ସନ୍। ପ୍ରୋଟୋଷ୍ଟାର, ତାପରେ ରେଡ୍ ଜାଏଣ୍ଟ, ଇଏ ହେଲା ଟାଇପ୍ସ, ଷ୍ଟାର୍ ମାନଙ୍କର ଟାଇପ୍ସ। ହ୍ୱାଇଟ୍ ଡ୍ୱାର୍ଫ, ତାପରେ ବ୍ରାଉନ୍ ଡ୍ୱାର୍ଫ ବି ଅଛି, ବ୍ରାଉନ୍ ଡ୍ୱାର୍ଫ, ତାପରେ ନ୍ୟୁଟ୍ରନ୍ ଷ୍ଟାର, ନ୍ୟୁଟ୍ରନ୍ ଷ୍ଟାର, ତାପରେ ବହୁତ ସାରା ମାନେ 20-25 ପ୍ରକାର ଅଛି। ସୁପର ଜାଏଣ୍ଟ ବି ଅଛି, ସୁପର ଜାଏଣ୍ଟ, ଡ୍ୱାର୍ଫରେ ବ୍ରାଉନ୍ ଡ୍ୱାର୍ଫ, ହ୍ୱାଇଟ୍ ଡ୍ୱାର୍ଫ, ଠିକ୍ ଅଛି। ତାପରେ ରେଡ୍ ଡ୍ୱାର୍ଫ ଅଛି ଆଉ ଗୋଟେ, ରେଡ୍ ଡ୍ୱାର୍ଫ, ଠିକ୍ ଅଛି। ଆମେ ଫାଲତୁଟାରେ ପଢ଼ୁଛେ ଏଗୁଡ଼ା, ଅଧିକ କିଛି ଆମର ଦରକାର ନାହିଁ, ବାସ୍ କହିଦେଉଛି। Protostar, red giant, super giant, white dwarf, brown dwarf, neutron star, protostar and ଏଇଭଳିଆ। ଆଉ ଦେନ୍ ଆସିବା ଆମେ ସୋଲାର ସିଷ୍ଟମ୍। ସୋଲାର ସିଷ୍ଟମ୍ କ'ଣ ବୁଝୁଛ? ସୋଲାର ସିଷ୍ଟମ୍ ଏଜ୍ କେତେ ହେବ ଆମର? ଏଇଠି ଲେଖିଦେଉଛି, ଏଜ୍ ହେଲା 4.8 ବିଲିୟନ ଇୟର୍ସ, ଠିକ୍ ଅଛି। ସୋ ଆର ବି ଯେତେବେଳେ ଦେଖ, ଫର୍ ଏକ୍ଜାମ୍ପଲ୍ ଯେମିତି ୟୁନିଭର୍ସ ତିଆରି ହେଇଥିଲା, ଥିଓରି ଥିଲା, କ'ଣ ଥିଲା? ବହୁତ ସାରା ଥିଲେ, ଲାଇକ୍ କ'ଣ କ'ଣ, big bang, planetesimal, steady state theory, ଏମିତି ଥିଲା। ସେମିତି ଆମର ସୋଲାର ସିଷ୍ଟମ୍ ତିଆରି ହେଲା ବେଳେ ବି ଥେସିସ୍, ମାନେ ଥେସିସ୍ କହିଦେଲି, ଆମ ଥିଓରି ଥିଲା ଅଛି। ପ୍ଲାଣ୍ଟେସିମାଲ ଯେଉଁ ଥିଲା, ପ୍ଲାଣ୍ଟେସିମାଲ ହେଲା ସୋଲାର ସିଷ୍ଟମ୍, ଠିକ୍ ଅଛି। କିଏ ଦେଇଥିଲେ ଏଇଟା? ପ୍ଲାନେଟସିମାଲ, ଠିକ୍ ଅଛି। ସିମାଲ ଥିଓରି ଅଫ୍ କିଏ ଦେଇଥିଲେ? ଚାମ୍ବରଲେନ୍, ଥମସ୍ ଚାମ୍ବରଲେନ୍, ଠିକ୍ ଅଛି। And Forrest Ray Moulton in 1905, ଠିକ୍ ଅଛି। ପ୍ଲାନେଟସିମାଲ ଆଉ ଗୋଟେ ଦେଇଥିଲେ, ଆଉ ଗୋଟେ ଥିଲା ଏଟା 1, ଟୁ ଥିଲା ଆମର ନେବୁଲାର ହାଇପୋଥେସିସ୍। ନେବ୍ୟୁଲାର ହାଇପୋଥେସିସ୍ ଆକୁ କିଏ ଦେଇଥିଲେ? Immanuel Kant. Noel Kant. ମୋର ଗୋଟେ ସାଙ୍ଗ ଥିଲା ସୂର୍ଯ୍ୟକାନ୍ତ, ଇଏ ହେଲା ଇମାନୁଏଲ କାଣ୍ଟ। କେବେ ଦେଇଥିଲେ ଏଇଟା? ଇନ୍ 1755। କିନ୍ତୁ ଇଏ ତ ମାନେ ଟର୍ମଟା ଦେଇଥିଲେ, ତାଙ୍କ ଉପରେ ଏକ୍ସପାଣ୍ଡ କିଏ କଲା? Pierre Simon Laplace. Pierre Simon Laplace କେତେ? ଇନ୍ 1796। ଠିକ୍ ଅଛି, ଏତକ ସିମ୍ପଲ୍, ବୁଝିଲ? ଅଧିକ କିଛି ଆମର ପଢ଼ିବା ଦରକାର ନାହିଁ ଆମକୁ। ଲାଇକ୍ ଆଷ୍ଟ୍ରୋଫିଜିସିଷ୍ଟ ହେବାର ନାହିଁ, ତମେ ବି ଆଷ୍ଟ୍ରୋନଟ୍ ହେଇକି ଯିବନି, ଗଭର୍ଣ୍ଣମେଣ୍ଟ ପାଇଁ ପଢ଼ୁଛ। ଠିକ୍ ଅଛି, ହଉ। ସୋଲାର ସିଷ୍ଟମରେ ଏଇଟା ସନ୍, ହଁ, ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ, ଆଙ୍କ ମଝିରେ ଗୋଟେ ଆଷ୍ଟ୍ରଏଡ୍ ବେଲ୍ଟ ଅଛି। ମାନେ ଗୋଟେ ଏ ଦେଖୁଛ ଯେଉଁ ଲାଇନ୍ଟା ପଡ଼ିଛି, ଏ ଲାଇନ୍ଟା ଦେଖୁଛନ୍ତି? ଏଇ ଲାଇନ୍ ଭଳିଆ ପଥର ଗୁଡ଼ା ଏଠି ଭାସୁଛି, ଲାଇକ୍ ଜିରୋ ଗ୍ରାଭିଟି ତ ଅବଭିୟସଲି ଫ୍ଲୋଟ୍ ହିଁ କରିବ। ତ ଏଠି ଅଛି, ସେଇଟାକୁ କୁହନ୍ତି ଆଷ୍ଟ୍ରଏଡ୍ ବେଲ୍ଟ। ଏଇ ଆଷ୍ଟ୍ରଏଡ୍ ବେଲ୍ଟରେ ଗୋଟେ ଇଏ କଥା କହୁଛି, ଜୟନ୍ତ ମୂର୍ତ୍ତି, ଜୟନ୍ତ ମୂର୍ତ୍ତିଙ୍କ ନେମ୍ରେ ଗୋଟେ ଆଷ୍ଟ୍ରଏଡ୍ ଅଛି। ସେ ଗୋଟେ ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟ, ତାଙ୍କ ନେମ୍ରେ ଗୋଟେ ଆଷ୍ଟ୍ରଏଡ୍ ଅଛି। ତା ନମ୍ବର, ତାଙ୍କର ଗୋଟେ ଆଷ୍ଟ୍ରଏଡ୍କୁ ନମ୍ବର ଦିଆହେଇଛି, ମନେ ନାହିଁ, ବଟ୍ ହଁ, ଜୟନ୍ତ ମୂର୍ତ୍ତିଙ୍କ ନାଁରେ ବି ଗୋଟେ ଆଷ୍ଟ୍ରଏଡ୍ ଅଛି। ସେ ସାଇଣ୍ଟିଷ୍ଟ, ଇଣ୍ଡିଆନ୍ ସାଇଣ୍ଟିଷ୍ଟ। ସୋ ଯେମିତି ଏଠି ଗୋଟେ ଦେଖିଲ, ଠିକ୍ ଅଛି, ଏଠି ଗୋଟେ ମାନେ ଲାଇନ୍ ଅଛି, ଆଷ୍ଟ୍ରଏଡ୍ ବେଲ୍ଟ ଅଛି। ସେମିତି ବିୟଣ୍ଡ ନେପଚୁନ୍ ବି ଗୋଟେ ଅଛି, ସେ ବେଲ୍ଟ ଅଛି। ସେ ବେଲ୍ଟକୁ କୁହନ୍ତି, ଆକୁ କୁହନ୍ତି ଆଷ୍ଟ୍ରଏଡ୍ ବେଲ୍ଟ, ତାକୁ କୁହନ୍ତି କୁଇପର ବେଲ୍ଟ। ହେଲା, ହଁ, ଏଠୁ ମନେ ପଡ଼ିଲା ଗୋଟେ, ଏଠି ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ଅଛି, କ'ଣ ତା ନା? ସେରେସ୍, ଡ୍ୱାର୍ଫ ପ୍ଲାନେଟ୍। ଠିକ୍ ଅଛି, ଏତକ ଯେଉଁ ଦେଖୁଛ, ମର୍କ୍ୟୁରୀ, ଭିନସ୍, ଆର୍ଥ, ମାର୍ସ, ଦେଖୁଛ ଏଗୁଡ଼ା କ'ଣ କହନ୍ତି ତାକୁ? ଟେରେଷ୍ଟ୍ରିଆଲ ପ୍ଲାନେଟ୍, ଟେରେଷ୍ଟ୍ରିଆଲ, ଆରେ ହଁ, ପ୍ଲାନେଟ୍ ଅର୍ ରକି ପ୍ଲାନେଟ୍ ବି କୁହନ୍ତି। ରକି, ରକି ଭାଇ କହିଦେବୁନି ଆଉ, rocky planet or inner planets, inner planets. ଆକୁ କ'ଣ କୁହନ୍ତି? ଏଟାକୁ କୁହନ୍ତି outer planets or Jovian planets or ସେଇଟା ରକି ହେଲେ ଏତକ ଗ୍ୟାସିୟସ୍ ପ୍ଲାନେଟ୍ସ। ଠିକ୍ ଅଛି। ସବୁଠୁ ବଡ଼ କେଉଁଟା? ଜୁପିଟର, ସ୍ୟାଟର୍ନ, ୟୁରେନସ୍, ନେପଚୁନ୍। କେତେଟା ପ୍ଲାନେଟ୍ସ ଅଛି ଆମର ମେନଲି? କେତେଟା ଟୋଟାଲ? 9ଟା ନା 8ଟା? ଶୁଣ, ଟୋଟାଲ ପ୍ଲାନେଟ୍ସ, ଠିକ୍ ଅଛି, 8ଟା ପ୍ଲାନେଟ୍ସ, 5ଟା ଡ୍ୱାର୍ଫ ପ୍ଲାନେଟ୍ସ। ଠିକ୍ ଅଛି, ଆଗକୁ ପଢ଼ିବା ଅଛି ଠିକ୍ ଅଛି। କେତେଟା ହେଲେ ଟୋଟାଲ? ସୋ ନେକ୍ସଟ ଯିବା। ହଁ, ଏଠି ଯେଉଁ କହୁଥିଲି, ଏଇଠି ଗୋଟେ ବେଲ୍ଟ ଅଛି, ଏଇଟା ହେଲା ଆଷ୍ଟ୍ରଏଡ୍ ବେଲ୍ଟ। ଆରେ, ଏଇଟା କଟି ଯାଇଛି ଟିକେ ନା। ହଉ, ଏଠି ଟିକେ କଟି ଯାଇଛି, କାଇଣ୍ଡଲି ଟିକେ ମ୍ୟାନେଜ୍ କରିଦେବ। ନାଇଁ, କଟିନି ନା। ହଁ, ସରି, ଏଇଟା ୱେଟ୍, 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 ୱେଟ୍। ସରି, ମୁଇଁ ଭୁଲ କଲି। ଏଇଟା ହେଲା ଆଷ୍ଟ୍ରଏଡ୍ ବେଲ୍ଟ, ଆଉ ଯେଉଁ ଏଠି ଯେଉଁଟା ଅଛି କୁଇପର ବେଲ୍ଟ। ଠିକ୍ ଅଛି, ସିମ୍ପଲ୍। ସନ୍, ହଉ, ସିମ୍ପଲ୍। ହଉ, ଏଇଟା ହେଲା ସୋଲାର ସିଷ୍ଟମ୍। ଏଇଟା ଟିକେ ଦେଖିଦେଇଥିବ, ଖାଲି ରିଡ଼ିଂ କରିଦେବ, ଠିକ୍ ଅଛି। ଯେଉଁ କୁଇପର ବେଲ୍ଟ, ଜି କୁଇପର ପ୍ରୋଟୋପ୍ଲାନେଟ୍ ଥିଓରିର ଥେସିସ୍ ଦେଇଥିଲେ, ଠିକ୍ ଅଛି, ତାଙ୍କରି ନେମ୍ରେ। ହାଇପୋଥେସିସ୍ କାନ୍ତ, ଲାପ୍ଲେସ୍ ଥିଓରି, ଚାମ୍ବରଲେନ୍, ଦେଖିଲ, ଆଙ୍କରି ନାଁରେ। ଇଣ୍ଡିଆର ଏଇଟା ଟିକେ ଦେଖିଦେଇଥିବ, ଏସ୍ ଏ ବାନାର୍ଜୀ ସେ, ଠିକ୍ ଅଛି। ହଉ, ଦେଖିଦେବ ଟିକେ ପଜ୍ କରିକି। ସନ୍, ଏଇଟା ତା ଇଏଟା। ସନ୍ କ'ଣ? ଯେମିତି ଲାଇକ୍ ସନ୍ଟା କ'ଣ? ଏଇଟା କୁହନ୍ତି power house, simply power house of solar system. ଗୋଟେ ସେଲ୍ରେ ପାୱାର ହାଉସ୍ କାହାକୁ କୁହନ୍ତି ବାୟୋଲୋଜିରେ କହିବ, ଠିକ୍ ଅଛି। ମେନଲି ମେଡ୍ ଅପ୍ ଅଫ୍ କାହାର, କେଉଁଥିରେ ତିଆରି mainly? Hydrogen and helium and other gases, but mainly helium and hydrogen. So ଏଗୁଡ଼ା ଦେଖୁଛ, ଏଗୁଡ଼ା ଯେଉଁ ସ୍ପଟ୍ସ ଗୁଡ଼ା ହେଇଛି, ଏଗୁଡ଼ା କୁହନ୍ତି ସନ୍ ସ୍ପଟ୍। ଆମେ ଆଗକୁ ଦେଖିବା, ଠିକ୍ ଅଛି। କ'ଣ ସନ୍ ବିଷୟରେ ଅଧିକ କିଛି ଆମେ ଇଏ କରିବାନି, ଆମେ ତା ଷ୍ଟ୍ରକ୍ଚର ହେଲେ ପଢ଼ିଦେବା ବେଟର୍। ଏଇଟା ଦେଖିଦିଅ, କୋର୍, ଆ ଭିତରେ ଗୋଟେ ଏଇଟା outer core, inner core, radiative zone ସବୁଠୁ, ୱେଟ୍, ସରି, ଏଇଟା ହେଲା କରୋନା ଯେଉଁ, ଏଇଟା ଭାଇରସ୍ ନୁହେଁ, ଆଉଟର ମୋଷ୍ଟ ପାର୍ଟ କରୋନା। ଏକ୍ଜାମରେ ଯଦି ପଚାରିବ ଆଉ what is the outer most part of sun, corona, ଠିକ୍ ଅଛି। ହଉ, ଟିକେ ଦେଖିଦେଇଥିବ ବାସ୍, ଅଧିକ କିଛି ନାହିଁ ଏଥିରେ, ସରି। ଏଇଟା କ'ଣ? Moon, our only satellite. Satellite ଏଇଟା ଲ୍ୟୁମିନସ୍ ନା ନନ୍ ଲ୍ୟୁମିନସ୍? ଏଇଟା ନନ୍ ଲ୍ୟୁମିନସ୍। ଆଉ ରୋଟେସନ୍ ପିରିୟଡ଼ କେତେ? 27 ଡେଜ୍। ଏଇଟା 27.3 ଡେଜ୍ ବି କୁହନ୍ତି, ବଟ୍ 27 ଡେଜ୍ ହିଁ ପଡ଼ିବ, ଠିକ୍ ଅଛି। ଆଣ୍ଡ ସବୁଠୁ ହାଏଷ୍ଟ ପଏଣ୍ଟ କେଉଁଟା? ଯେମିତି ଆର୍ଥରେ ସବୁଠୁ ହାଏଷ୍ଟ ପଏଣ୍ଟ କେଉଁଟା? Mount Everest. ସୋ ମୁନ୍ରେ କେଉଁଟା? ମାଉଣ୍ଟ ଲେବନିଜ୍, ଠିକ୍ ଅଛି।
ନହେଲେ ଆଉ ବି କୁହନ୍ତି ଅର୍ ମନ୍ସ ହ୍ୟୁଜେନ୍ସ। ହ୍ୟୁଜେନ୍ସ ବି ଗୋଟେ ସାଇଣ୍ଟିଷ୍ଟ ଥିଲେ। ଏସବୁ ସାଇଣ୍ଟିଷ୍ଟଙ୍କ ନେମ୍ରେ ହିଁ ରଖାଯାଇଛି, Huygens. Simple. And sorry, phone ଆସୁଥିଲା। ହଁ, ସୋ ହଁ, ଷ୍ଟଡି ଅଫ୍ ମୁନ୍ସ କ'ଣ କୁହନ୍ତି? ସେଲେନୋ ଲଜି। ଠିକ୍ ଅଛି। ଅଲସୋ ମୁନ୍କୁ ଆଉ ଗୋଟେ ନେମ୍ କୁହନ୍ତି, କ'ଣ କୁହନ୍ତି? ମୁନ୍ର ଅନ୍ୟ ନାଁ କ'ଣ? ଫସିଲ୍ ପ୍ଲାନେଟ୍ ମୁନ୍ର। ଠିକ୍ ଅଛି, ବାସ୍ ଏତିକି। Mercury, smallest planet. Smallest planet. ହଁ, ଆରେ ଆଉ ଗୋଟେ କଥା ବୁଝିଗଲି, ଭୁଲିଗଲି। ହଁ, ଆମର ଯେମିତି ପୂର୍ଣ୍ଣିମା ଆସେ, ଗୋଟେ ଆସେ ବ୍ଲୁ ମୁନ୍। ବ୍ଲୁ ମୁନ୍ରେ କ'ଣ ହୁଏ? ମୁନ୍ଟା ବ୍ଲୁ ଦେଖା ହୁଏ ନା କ'ଣ? ବ୍ଲୁ ମୁନ୍ ଗୋଟେ ମନ୍ଥରେ, ସିମ୍ପଲ୍ ଶୁଣ, ଗୋଟେ ମନ୍ଥରେ ଯେତେବେଳେ ଦୁଇଟା ପୂର୍ଣ୍ଣିମା ଆସିବ, ସେଇଟାକୁ କୁହନ୍ତି ବ୍ଲୁ ମୁନ୍। ଠିକ୍ ଅଛି। Two full moon in one month. Super ମୁନ୍ରେ ଟିକେ ମୁନ୍ଟା ପାଖକୁ ଅଧିକ, ମାନେ ବଡ଼ ଦେଖା ହୁଏ। ଠିକ୍ ଅଛି। ଆଣ୍ଡ ହଁ, ବାସ୍। Closest planet to sun. ଆଉ କ'ଣ? ଏଇଟାକୁ ଫାଷ୍ଟେଷ୍ଟ ପ୍ଲାନେଟ୍ ବି କୁହନ୍ତି। କ'ଣ ପାଇଁ? ରିଭଲ୍ୟୁସନ୍ କ'ଣ ପାଇଁ? ଆମର ରିଭଲ୍ୟୁସନ୍ ଫାଷ୍ଟେଷ୍ଟ ପ୍ଲାନେଟ୍ କ'ଣ ପାଇଁ କୁହନ୍ତି ନା, ସବୁଠୁ ସ୍ପିଡ଼ରେ, ଲାଇକ୍ ସନ୍ ଏଇଟା, ଆ ଚାରିପଟେ ହେଲା, ସବୁଠୁ ସ୍ପିଡ଼ରେ ବୁଲିବ ଲାଇକ୍ ହେଲା। ରିଭଲ୍ୟୁସନ୍ ରୋଟେସନ୍ ବୁଝ, ଏଠି ପିଲା ଡାଉଟ୍ କରନ୍ତି ହେଲା। ରିଭଲ୍ୟୁସନ୍ କ'ଣ? ସନ୍ର ଚାରିପଟେ ବୁଲିବା, ଗୋଟେ ଜିନିଷର ଚାରିପଟେ ପରିକ୍ରମା କରିବା ହେଲା ରିଭଲ୍ୟୁସନ୍। ରିଭଲ୍ୟୁସନ୍। ଆଉ ଗୋଟେ ପ୍ଲାନେଟ୍ ଅଛି, ସେ ନିଜ ଆକ୍ସିସ୍ର ଚାରିପଟେ ବୁଲୁଛି ହେଲା, ନିଜ ଆକ୍ସିସ୍ର, ଏଇଟା କୁହନ୍ତି ରୋଟେସନ୍। ସିମ୍ପଲ୍, ବୁଝିଲ? ଆର ନୋ ସ୍ୟାଟେଲାଇଟ୍। ଠିକ୍ ଅଛି, ସ୍ୟାଟେଲାଇଟ୍ ନାହିଁ ନା ଆର ନା। ହଁ, ବାସ୍। ଭିନସ୍, ଏଇଟା ହେଲା hottest planet, second closest to sun, no satellite, ଆର ବି ସ୍ୟାଟେଲାଇଟ୍ ନାହିଁ। ହଁ, ଏଇଟା କୁହନ୍ତି brightest planet, also known as Lucifer, evening star, morning star ହେଲା। ଆ ରୋଟେସନଟା ସବୁଠୁ ସ୍ଲୋ, ମାନେ ୟା ନିଜ ଆକ୍ସିସରେ ସବୁଠୁ ସ୍ଲୋ ବୁଲେ। ଆର ଗୋଟେ ଦିନ ଲାଇକ୍ ଗୋଟେ ରୋଟେସନ୍ ବୁଲିବାକୁ କେତେ ନିଏ? 243 ଡେଜ୍। ଆଉ ତ ଲେଖିଦେଉଛି, ଠିକ୍ ଅଛି, 243 ଡେଜ୍। ଡେଜ୍ ମାନେ ଆର୍ଥର ଡେଜ୍। ହଁ, ସବୁ ପ୍ଲାନେଟ୍, ଲାଇକ୍ ଯେତେଟା ବି ପ୍ଲାନେଟ୍ ଅଛନ୍ତି, ଭିନସ୍ ଆଉ ୟୁରେନସ୍, ଯାହାର ଲାଷ୍ଟକୁ ନସ୍ ଥିବ, Venus, Uranus, nus nus, Venus, Uranus, ଏମାନେ ସବୁବେଳେ କ୍ଲକ୍ ୱାଇଜ୍ ବୁଲନ୍ତି। ସବୁ ପ୍ଲାନେଟ୍ ୱେଷ୍ଟ ଟୁ ଇଷ୍ଟ ବୁଲନ୍ତି, କିନ୍ତୁ ଏମାନେ ଇଷ୍ଟ ଟୁ ୱେଷ୍ଟ ଯାଆନ୍ତି। ଲାଇକ୍ ଏଇଟା ଇଷ୍ଟ ହେଲେ ଏପଟକୁ ଯିବେ ଏମାନେ, ଠିକ୍ ଅଛି, କ୍ଲକ୍ ୱାଇଜ୍ ବୁଲନ୍ତି। ଆଉ ସମସ୍ତେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲନ୍ତି। ମାନେ ବୁଲନ୍ତି ଲାଇକ୍ ରିଭଲ୍ୟୁସନ୍ ନୁହେଁ, ନିଜ ଆକ୍ସିସ୍ର ଚାରିପଟେ ବୁଲନ୍ତି, ଠିକ୍ ଅଛି। ହଁ, ହେଲା। ଆଉ ସବୁ ପ୍ଲାନେଟ୍ଙ୍କର ସ୍ୟାଟେଲାଇଟ୍ ଅଛି, ମର୍କ୍ୟୁରୀ ଭେନସ୍କୁ ଛାଡ଼ିଦେଲେ। Earth only habitable planet solar system. And one satellite, like natural, artificial ତ ବହୁତ ସାରା ସ୍ୟାଟେଲାଇଟ୍ ଅଛି ଆର୍ଥର, ସବୁ ମାସରେ ମେ ବି ଗୋଟେ ଗୋଟେ ଛଡ଼ା ହେଉଛି। ସ୍ପେସ୍ ଡେବ୍ରିସ୍ ବହୁତ ହେଇଗଲାଣି। ସୋ ଜାପାନ ଗୋଟେ ଇନିସିଏଟିଭ୍ ନେଇଥିଲା କାଠର ସ୍ୟାଟେଲାଇଟ୍ କରିକି। ତମେ ନାଁ କହିବ ସେ ସ୍ୟାଟେଲାଇଟ୍ର ନାଁ କ'ଣ ଥିଲା? ଜାପାନ ଛାଡ଼ିଥିଲା, ଠିକ୍ ଅଛି। ଆଣ୍ଡ ସବୁଠୁ ହାଇଏଷ୍ଟ ଡେନ୍ସିଟି, ଆର ହାଇଏଷ୍ଟ ଡେନ୍ସିଟି, ଯେତକ ପ୍ଲାନେଟ୍ ଅଛନ୍ତି ସବୁଠୁ ହାଇଏଷ୍ଟ ଡେନ୍ସିଟି କାହାର? ଆର୍ଥର, ଠିକ୍ ଅଛି। Also name as blue planet, blue planet. ବାସ୍, ଅଧିକ କିଛି ନାହିଁ। ଆମେ ଆର୍ଥର ତ ପଢ଼ିବା ନା, ତାହେଲେ କଣ୍ଟିନ୍ୟୁ। ଆରେ ଏଠି ଜାଗା ଥିଲା ଆମ, ଛାଡ଼, ଲେଟେଡ଼। ମାର୍ସ, ମାର୍ସର ହେଲା ଟୁ ସ୍ୟାଟେଲାଇଟ୍, ଗୋଟେ ହେଲା ଦେମସ୍, ଗୋଟେ ହେଲା ଫୋବସ୍। ଦେମସ୍ ଗୋଟେ ଫୋବସ୍। ରେଡ୍ ପ୍ଲାନେଟ୍ ବି କୁହନ୍ତି, ରେଡ୍ ପ୍ଲାନେଟ୍ କ'ଣ ପାଇଁ? ରିଚ୍ ଇନ୍, ବୁଝିଲ? ଏଫ୍ କ'ଣ? Iron. Second smallest planet, first କିଏ? ମର୍କ୍ୟୁରୀ, ସେକେଣ୍ଡ ମାର୍ସ। ଆର ଦିନ ବି ଲଗଭଗ ସେମ୍ ଅର୍ଥ ଟୁ। ଆର ହାଇଏଷ୍ଟ ପଏଣ୍ଟ କେତେ? ହାଇଏଷ୍ଟ ପିକ୍ ଯେମିତି ଲାଇକ୍ ମୁନ୍ରେ ଥିଲା ମନ୍ସ ହ୍ୟୁଜେନ୍ସ, ଏଠି କିଏ? ଆର୍ଥରେ ହେଲା ମାଉଣ୍ଟ ଏଭରେଷ୍ଟ, ଏଠି ହେଲା କିଏ? Highest point Olympus Mons. Height କେତେ ମନେ ରଖିଥାଅ, 22-25 କିଲୋମିଟର। କେତେ ଉଞ୍ଚା ଦେଖୁଛ ତ? ସେଇଟା ଯେଉଁ ଏଇଟା ଭଲକେନୋ ମାଉଣ୍ଟେନଟା ହେଲା। ଆଉ ଏଇଟା ବି ଲାଇକ୍ ଆର୍ ବି ନୁହେଁ, ହାଇଏଷ୍ଟ ପଏଣ୍ଟ ଯେଉଁ କହୁନ, ଏଇଟା ପ୍ଲାନେଟ୍ରେ ତ ହାଇଏଷ୍ଟ, ଅଲସୋ ସୋଲାର ସିଷ୍ଟମରେ ଯେତକ ବି ହାଇଏଷ୍ଟ ପିକ୍ ଅଛି, ସବୁଠୁ ହାଇଏଷ୍ଟ ହେଲା ମାର୍ସର। ହଁ, ତାପରେ ଆସିବ ମାର୍ସ ପରେ କ'ଣ ଆସିବ? ଆଷ୍ଟ୍ରଏଡ୍ ବେଲ୍ଟ ରିଲେଟେଡ୍। ଏଇଟା ହେଲା ବିଗେଷ୍ଟ ପ୍ଲାନେଟ୍ ଜୁପିଟର। ଆର ରୋଟେସନ୍ ସବୁଠୁ ସର୍ଟେଷ୍ଟ, Planet, shortest rotation, କେତେ ଘଣ୍ଟାରେ ରୋଟେଟ୍ କରୁଥିବ? 9 hour 55 minute, 10 ଘଣ୍ଟାରେ ଗୋଟେ ଦିନ ତାର କମ୍ପ୍ଲିଟ୍। ଆଣ୍ଡ ଗ୍ୟାସେସ୍ ପ୍ଲାନେଟ୍ ମାନେ ଅବଭିୟସଲି ହିଲିୟମ୍, ହାଇଡ୍ରୋଜେନ୍, ଅଦର ଗ୍ୟାସେସ୍ର କମ୍ବିନେସନ୍ ହିଁ ହେଇଥିବ। ଠିକ୍ ଅଛି, ଏଇଟା third brightest planet. Planet କହିଦେଲା, let it, sorry for that, object in night sky. Moons କେତେଟା? 95 moons. 95 moons ରୁ ଗ୍ୟାଲିଲିଓ ଗ୍ୟାଲିଲି ଜାଣିଥିବ, ସାଇଣ୍ଟିଷ୍ଟ ଥିଲେ, ସିଏ ମାନେ ଡିସ୍କଭର କରିଥିଲେ କେତେଟା ମୁନ୍। ଗୋଟେ ହେଲା ଲୋ, ୟୁରୋପା, କ୍ୟାଲିଷ୍ଟୋ, ଗ୍ୟାନିମେଡ୍, ଗ୍ୟାଲିଲିଆନ୍ ମୁନ୍ସ କୁହନ୍ତି ୟାକୁ। ଠିକ୍ ଅଛି, ଗ୍ୟାନିମେଡ୍ ସବୁଠୁ ବଡ଼ moon, biggest moon among all ହେଲା। ଆର ଏଠି ରିଙ୍ଗସ୍ ବି ଥାଏ, ଅଲସୋ have rings, but ଦେଖାଯାଏନି, ମାନେ ସ୍ଲାଇଟଲି ଲାଇକ୍ ଅନକ୍ଲିୟର ରିଙ୍ଗ ହେଲା। ଏତିକି। ଆରେ ଏଠି ଥିଲା ମୁଁ ଲେଟ୍। ହଉ, ସ୍ୟାଟର୍ନର ରିଙ୍ଗ ଅଛି। Second largest planet, lowest density, ମାନେ ଏତେ ଡେନ୍ସିଟି ଆର ଲୋ ଯେ ଯଦି ପାଣି ଉପରେ ତମେ ସ୍ୟାଟର୍ନକୁ ଥୋଇବ କି ଟ୍ରାଏ କରିବ ବୁଡ଼େଇବାକୁ, ସେ ଭାସିବ। ଠିକ୍ ଅଛି, ଏତେ ଡେନ୍ସିଟି କମ୍ ସ୍ୟାଟର୍ନର। ହଁ, ଦେନ୍ ମୁନ୍ସ କେତେଟା ଆର? 146। ତା ଭିତରେ ଗୋଟେ ମୁନ୍ ଅଛି ଟାଇଟାନ୍। ଟାଇଟାନ୍ ଆଉ ଘଣ୍ଟା ଭାବିଦେବନି କମ୍ପାନୀ, ଠିକ୍ ଅଛି। ଟାଇଟାନ୍ ହେଲା ବିଗେଷ୍ଟ। ଅଲସୋ ଗୋଟେ କଥା କହୁଛି, ଟାଇଟାନରେ ଲାଇଫ୍ ପସିବଲ୍ ହେଇପାରେ ବୋଲି, ଠିକ୍ ଅଛି, ମନେ ରଖିଥାଅ, ଟାଇଟାନ୍ can be ହାବିଟେବଲ୍। ଆଉ ଗୋଟେ ଅଛି, ହଁ, ଏନସେଲେଡସ୍। ଓକେ, ଏଇଟା 146 ଅଛି, ବଟ୍ ଏଇଟା ନାଉ ଏଇଟା ହଁ, ଲେଟ୍ ଇଟ୍, ଛାଡ଼। ହଁ, ଏଇ ଦୁଇଟାକୁ ଟାଇଟାନ୍ ଆଉ ଏନସେଲେଡସ୍ କ'ଣ କହନ୍ତି? Icy plums, also known as icy plums. ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଅଛି Mimas. Mimas also known as Death Star. Death Star ବହୁତ ସାରା, ଆମେ ତ ସବୁ କିଛି ପଢ଼ିବାର ନାହିଁ, ବଟ୍ ହଁ ଏତିକି। ଲାପିଟସ୍ ବି ଅଛି, ବଟ୍ ହଁ ଆମକୁ ଏତେଟା ବି ଭିତରକୁ ଯିବା ଦରକାର ନାହିଁ, ଯେତିକି ଆମକୁ ଦରକାର ସେତିକି ପଢ଼େ। ଏଗୁଡ଼ା ବି ମେ ବି ମିମସ୍ ନ ପଚାରିପାରେ, ବଟ୍ ଟାଇଟାନ୍ ହଁ।
ଆକୁ ରିଙ୍ଗ ଦେଖୁଛ? ରିଙ୍ଗ, ହଁ, କିଏ ଡିସ୍କଭର କରିଥିଲେ? ରିଙ୍ଗସ୍ ଡିସ୍କଭର ବାଇ କିଏ? ଆରେ ହ୍ୟୁଜେନ୍ସ। ହ୍ୟୁଜେନ୍ସ ଡିସ୍କଭର କରିଥିଲେ ରିଙ୍ଗସକୁ ସେଟର୍ନର। କେବେ କରିଥିଲେ? 1655। ଆଉ ସାଟର୍ନ ଭିତରେ ଯେଉଁ ଏଗୁଡ଼ା ଯେଉଁ ଗ୍ୟାପ୍ ଦେଖୁନ, ଗ୍ୟାପ୍ଟା କିଏ କରିଥିଲେ? ଡିସ୍କଭର ଗ୍ୟାପ୍ସ କିଏ କରିଥିଲେ? କାସିନି। କାସିନି ବୋଲି ଗୋଟେ ସ୍ୟାଟେଲାଇଟ୍ ବି ଛଡ଼ା ହେଇଛି, ସର୍ଚ୍ଚ କରିବ ୟୁଟ୍ୟୁବରେ, ଦେଖିବ କାସିନି, ମଜା ଲାଗିବ। ହେଲା, ରୋଟେସନ୍ ଟାଇମ୍ ଆର ରୋଟେସନ୍ ଟାଇମ୍ ହେଲା 11 ଘଣ୍ଟା। ହେଲା, ସିମ୍ପଲ୍। ଯିବା ନେକ୍ସଟକୁ। ଆରେ ଭାଇ, ଏଠି ହଉ, ଲେଟ୍ ଇଟ୍। ୟୁରେନସ୍, ଆକୁ କୁହନ୍ତି also known as green planet. ହେଲା, discovered by William Herschel 1781 ରେ ଖୋଜିଥିଲେ। ହେଲା, ହାଇଡ୍ରୋଜେନ୍ ହିଲିୟମ୍ ତ ଥିବ। ଆଟମୋସ୍ଫିୟର ବହୁତ ହି ଥଣ୍ଡା, ସେଥିପାଇଁ କୁହନ୍ତି। ଛାଡ଼, ଏତେ କଥା ଇଏ ନାହିଁ ଆମର। ହଁ, ଆମର ଆର କେତେଟା ମୁନ୍ସ? 27 ମୁନ୍ସ। ଗୋଟେ ଏଟା ମନେ ରଖିଦେଇଥାଅ। ମିରାଣ୍ଡା, ଦେନ୍ ଆସିବ ସ୍ପ୍ରାଇଟ୍ ନା କ'ଣ? ସ୍ପ୍ରାଇଟ୍, ଫାଣ୍ଟା, କୋକା କୋଲା। ଛାଡ଼, ମଜା ହେଇଗଲା। ଏରିଏଲ୍, ସର୍ଫ ଏକ୍ସେଲ୍ ବି ଆସିବ ତାପରେ। ଏରିଏଲ୍, ଆରେ ଅମ୍ବ୍ରେଲ୍, ଆରେ ସରି, ଆରେ କ'ଣ ହେଉଛି? ଅମ୍ବ୍ରେଲ୍ ହେଲା, ଏରିଏଲ୍, ଅମ୍ବ୍ରେଲ୍, ଏ ତିନିଟା ମନେ ରଖିଥାଅ। ଆକୁ କୁହନ୍ତି also known as rolling planet. ସମସ୍ତଙ୍କର ଆକ୍ସିସ୍ ମାନେ ଏମିତି ବୁଲନ୍ତି ନା ନାହିଁ? ବଟ୍ ଇଏ ଏମିତି ବୁଲେ। ଆରେ ଏଇଟା ଏମିତି ହେଇଗଲା ନା, ଏଇଟା ତଳୁ ଏମିତି ବୁଲେ, ଏଇଟାକୁ କୁହନ୍ତି ରୋଲିଂ ପ୍ଲାନେଟ୍। ସେଇଥିପାଇଁ ରୋଟେସନ୍ ଟାଇମ୍ ଆର ରୋଟେସନ୍ ଟାଇମ୍ କେତେ? 17 ଆୱାର୍ସ। ଠିକ୍ ଅଛି, ନେକ୍ସଟ ଯିବା। ନେପଚ୍ୟୁନ୍ ଲାଷ୍ଟ ଆସିଲା, ସବୁଠୁ slowest planet, slowest planet also farthest planet, କାହିଁକିନା ସବା ଲାଷ୍ଟ ନା। ସବୁ ମାନେ ଯେତେ ପାଖରେ ରହିବ ସେତେ ସ୍ପିଡ୍ ବୁଲିବ, ଯେତେ ଦୂରକୁ ଯିବ ସେତେ ସ୍ଲୋ ବୁଲିବ। ଠିକ୍ ଅଛି। ଆର ଗୋଟେ ରିଭଲ୍ୟୁସନ୍ ସନ୍ ଆରାଉଣ୍ଡରେ, ମାନେ ଆମର 365 ଡେଜ୍ରେ ଗୋଟେ ଇୟର୍ ହେଉଛି, ତାର ଗୋଟେ ଇୟର୍ କେତେ ସମୟରେ ସେ କମ୍ପ୍ଲିଟ୍ କରୁଥିବ? ସନ୍ କେତେ ଜାଣିଛ? 165 ଇୟର୍ସ। ହେଲା, ରୋଟେସନ୍ ଗୋଟେ ଦିନ 16 ଘଣ୍ଟା। ହେଲା, ଆକୁ କୁହନ୍ତି ୱିଣ୍ଡେଷ୍ଟ ପ୍ଲାନେଟ୍ ବି, ୱିଣ୍ଡେଷ୍ଟ ପ୍ଲାନେଟ୍। ୱିଣ୍ଡେଷ୍ଟ ପ୍ଲାନେଟ୍ ଆକୁ କ'ଣ ପାଇଁ କୁହନ୍ତି ଆଉ ଜୁପିଟରକୁ କ'ଣ ପାଇଁ କୁହନ୍ତିନି? ଜୁପିଟରରେ ବି ତ ବହୁତ ୱିଣ୍ଡ ହୁଏ, ମାନେ ବହୁତ ସ୍ପିଡ଼ରେ ପବନ। ଜୁପିଟରରେ ଗୋଟେ ଜାଇଣ୍ଟ ରେଡ୍ ସ୍ପଟ୍ ଅଛି, ଦେଖିଛ? ସେଇଟା ଷ୍ଟର୍ମଟା କୁହନ୍ତିନି, ବାତ୍ୟା ହେଲା, ସେଇଟା ଆଜି ଯାଏଁ କଣ୍ଟିନ୍ୟୁ ଚାଲିଛି। ତମେ ଭାବ ସେଠି କେତେ ପବନ ମାନେ ହେଉଥିବ।
ସୋ ଲେଟ୍ ଇଟ୍। ହଁ, ଡିସ୍କଭର୍ଡ ବାय, ଏଠି ଲେଖିଦେବା, discovered by Johann Galle and Urbain Le Verrier. କେବେ କେତେରେ କରିଥିଲେ? 1846। Don't worry, ମୁଁ ଟ୍ରାଏ କରୁଛି, ମୁଁ ଗୋଟେ ଗ୍ରୁପ୍ କରିଦେବି, ଠିକ୍ ଅଛି? ସେଇଥିରେ ସବୁ ନୋଟ୍ସ ଗୁଡ଼ା ସେଣ୍ଡ କରିବି। ଇନ୍ 1846। ଆଣ୍ଡ ଏଇଟା ଏମିତି ଗୋଟେ ପ୍ଲାନେଟ୍ ଯେଉଁଟାକି ମ୍ୟାଥମେଟିକାଲ ଅପରେସନ୍ସରେ ଖୋଜା ହେଇଥିଲା। ସାଟେଲାଇଟ୍ସ କେତେଟା? 14 ମୁନ୍ସ, ଠିକ୍ ଅଛି? ସିମ୍ପଲ୍, 14 ମୁନ୍, ୱିଣ୍ଡେଷ୍ଟ ପ୍ଲାନେଟ୍। ତାପରେ କନଷ୍ଟଲେସନ୍ସ। ଟୋଟାଲ କେତେଟା କନଷ୍ଟଲେସନ୍ସ ଅଛି ଟିଲ୍ ନାଉ? ଟୋଟାଲ 80ଟା କନଷ୍ଟଲେସନ୍ସ ଅଛନ୍ତି, ଠିକ୍ ଅଛି? କନଷ୍ଟଲେସନ୍ କହିବାକୁ ଗଲେ ଷ୍ଟାର୍ସ ମାନଙ୍କର ଗୋଟେ ଏମିତି ଆରେଞ୍ଜମେଣ୍ଟରେ ଅଛନ୍ତି, ସେମାନେ ଦେଖାଉଛନ୍ତି ଯେ ଏଇଟା କ'ଣ କୁହନ୍ତି? ଏଇଟା ଉର୍ଷା ମେଜର, ଆଉ କୁହନ୍ତି also known as Big Dipper, Saptarishi ବି କୁହନ୍ତି। ଏଇଟା କ'ଣ? ଏଇଟା କୁହନ୍ତି କ୍ୟାସିଓପିଆ। ଏଇଟା ହେଲା ସିଗ୍ନସ୍। ଏଇଟା କ'ଣ କୁହନ୍ତି? ଏଇଟା ହେଲା ଓରାୟନ୍। ଏ ତିନିଟାକୁ କୁହନ୍ତି ଓରାୟନ୍ ବେଲ୍ଟ। ଏ ଡିଜାଇନ୍ ହେଲା ଏ କନଷ୍ଟଲେସନ୍ ସବୁଠୁ ବ୍ରାଇଟେଷ୍ଟ ଷ୍ଟାର, ଠିକ୍ ଅଛି? କେତେଟା କନଷ୍ଟଲେସନ୍ସ ଟୋଟାଲ? 8ଟା। ଆମର ଆଷ୍ଟ୍ରୋଲୋଜିରେ ଯେତେବେଳେ ତୁମେ ଜାତ ୟା କୁଣ୍ଡଲି ବଗେରା ଦେଖୁଥିବ, କୁହନ୍ତିନି ରାଶି, କେତେଟା ରାଶି ଅଛି? 12ଟା ରାଶି। 12ଟା ରାଶି ହେଲା ସବୁ କନଷ୍ଟଲେସନ୍ସ। ଏଇ 12ଟା ରାଶିରେ ଲାଇକ୍, ହଁ, ଏଇଟାକୁ ସେ ରାଶି ଯେଉଁ କହିଲି, ଏଇଟାକୁ କୁହନ୍ତି Cancer. Big Dipper, Ursa Major, also known as Cancer, also known or Saptarishi. Saptarishi କୁହନ୍ତିନି? ଏଇଟା ହେଲା କ୍ୟାନ୍ସର ରାଶି। ଆଉ ଗୋଟେ ବଢ଼ିଆ କଥା କହୁଛି, ହଁ, ମନେ ରଖିବ। କୁହନ୍ତିନି ଆମର ଗୋଟେ ପ୍ଲାନେଟ୍ ଲାଇକ୍ ଶନି କ୍ୟାନ୍ସର, ଆମର କର୍କଟ ରାଶିକୁ ପଶିଲେ, ମାନେ ଏ କନଷ୍ଟଲେସନ୍ ଅଛି, ଯେତେବେଳେ ଆମେ ଟେଲିସ୍କୋପ୍ରେ ଦେଖିବା, ସ୍ୟାଟର୍ନ ନୁହେଁ କି, ଏଇଠୁ ଏମିତି ଯିବେ, ଏଇଠି ସ୍ୟାଟର୍ନ ଥିବେ, ଏମିତି ଯିବେ। ଏଇଠି ସେଇ କଥାକୁ କୁହନ୍ତି ଶନି ଚଳିତ କଲେ, ଆ କଲେ, ତା କଲେ, ହେଲା ସେ। ହଁ, ସେ ବେଟର, ବଟ୍ ଆମେ ସାଇଣ୍ଟିଫିକ୍ ୱେରେ ଦେଖିଲେ ଏଇଟା ହେଲା। ବୁଝିଲ କେମିତି କାମ କରେ ଶନି? ଉର୍ଷା, ଏଇଟା ହେଲା ଉର୍ଷା ମେଜର, ଉର୍ଷା ମାଇନର ଅଛି, ହେଲା। ଏଇଟାକୁ କୁହନ୍ତି ଗ୍ରେଟ୍ ବିୟର ବି କୁହନ୍ତି ଏଇଟାକୁ, ଗ୍ରେଟ୍ ବିୟର। ଉର୍ଷା ମାଇନରକୁ କ'ଣ କହନ୍ତି? ଲିଟିଲ୍ ବିୟର। ତାକୁ କ'ଣ କୁହନ୍ତି? ସିଂହ ରାଶି, ବୁଝିଲ? ଓରାୟନ୍, ଓରାୟନ୍କୁ ଏଇଟା ଜାଣିଛ, ଏଇଟା କେଉଁ ରାଶି ଓରାୟନ୍ଟା? ଓରାୟନ୍ ହଣ୍ଟରଟା ହେଲା ଭର୍ଗୋ ରାଶି, କନ୍ୟା ରାଶି, ଭର୍ଗୋ। ଆଉ ଗୋଟେ ଲେଖିଦେଉଛି, ରାଶି is also known as zodiac sign, ଠିକ୍ ଅଛି? ଅଧିକ କିଛି ଏଇଟା ମାନେ ଗୋଟେ ଏକ୍ସଟ୍ରା ଫ୍ୟାକ୍ଟ, ଠିକ୍।
ଠିକ୍ ଅଛି। ହଁ, ତାପରେ ଯିବା। ଇଏଟା କ'ଣ? Dwarf planet. ସିରେସଟା କେଉଁଠି ଅଛି? ସିରେସ୍, ହଁ, ଏଇଟା ଆଷ୍ଟ୍ରଏଡ୍ ବେଲ୍ଟ, ମାକେମାକେ, ହଉମିଆ ହଉମିଆ, ଏରିସ୍, ପ୍ଲୁଟୋ। ପ୍ଲୁଟୋକୁ 2006ରେ IAU, International University of something କ'ଣ ସେଇଟା କୁହନ୍ତି, ସେଇଟାକୁ କାଢ଼ି ଦେଇଥିଲେ। 2006ରେ ଆକୁ ପ୍ଲାନେଟ୍ସରୁ ବାହାର କରାଯାଇଥିଲା, ଘରୁ କାଢ଼ିଦେଲେ ଆକୁ। ସିମ୍ପଲ୍, ଅଧିକ କିଛି ନାହିଁ, ମନେ ରଖିଥାଅ ପ୍ଲାନେଟ୍ସ। ଆରେ ସରି ସରି ସରି, କମେଟ୍। କମେଟ୍ କ'ଣ? ମାନେ ଦେଖ, ସୋଲାର ସିଷ୍ଟମରେ, ଆମ ସୋଲାର ସିଷ୍ଟମରେ ଖାଲି ସନ୍ ଚାରିପଟେ ପ୍ଲାନେଟ୍ ତ ଖାଲି ବୁଲୁନଥିବେ ନା, ଆହୁରି କେତେ କ'ଣ ଜିନିଷ ବୁଲୁଥିବ। ଯେମିତି ଆଷ୍ଟ୍ରଏଡ଼୍ ବେଲ୍ଟରେ ଆଷ୍ଟ୍ରଏଡ଼୍ ବୁଲୁଛନ୍ତି, ହଁ କି ନା? କୁଇପର ବେଲ୍ଟରେ ବି ସେମିତି ଆଷ୍ଟ୍ରଏଡ଼୍ ଅଛନ୍ତି, କମେଟ୍ସ ଅଛନ୍ତି, ଆଷ୍ଟ୍ରଏଡ଼୍, ମେଟିଓରାଇଟ୍, ମେଟିଓର୍ସ ଅଛନ୍ତି ନା ନାହିଁ? ସେଗୁଡ଼ା ବୁଲୁଛନ୍ତି। ଯେତେବେଳେ ଗୋଟେ ବଡ଼ ମାନେ ପଥର, ସିମ୍ପଲ୍ ମନେ ରଖ ପଥର, ବଟ୍ ଆଇସି ହେଡ଼୍ସ ଲାଇକ୍ ଥିବେ, ବହୁତ ସାରା ଜିନିଷ ସେଥିରେ ଥିବ, ଠିକ୍ ଅଛି? ସେଇଟା ବୁଲୁଛି। ଯେତେବେଳେ ସିଏ ଆମ ସୂର୍ଯ୍ୟ ପାଖକୁ ଆସିବ, ସିଏ ବୁଲୁଛି ନା, ରିଭଲ୍ଭ କରୁଛି ଆରାଉଣ୍ଡ ସୂର୍ଯ୍ୟ ପଟେ, ସେଇଟାକୁ କୁହନ୍ତି କମେଟ୍। କମେଟ୍ କ'ଣ ହୁଏ? ଗୋଟେ କମେଟ୍ ଆସେ ଏଭ୍ରି 76 ଇୟର୍ରେ, ତା ନା କ'ଣ? ହେଲିଜ୍ କମେଟ୍। ଏଇଟା ହେଲା, ଏଇଟା କ'ଣ କହନ୍ତି? ଏ ଯେଉଁ ମୁଣ୍ଡଟାକୁ କୁହନ୍ତି କମା, ଏଇଟା ଟେଲ୍। ତାର ଟେଲ୍ଟା କ'ଣ ପାଇଁ ବାହାରେ? ଯେତେବେଳେ ସୂର୍ଯ୍ୟ ପାଖକୁ ଆସିବ, ଏଠି ବରଫ ଅଛି ନା, ବରଫ ଅଛି, ସେଇଟା ସୂର୍ଯ୍ୟଙ୍କର ଯେଉଁ ଟେମ୍ପରେଚର୍, ଏଇଟା ଇଭାପୋରେଟ୍ ହୁଏ, ବରଫଟା ଇଭାପୋରେଟ୍। ଇଭାପୋରେଟ୍ ହେଲେ ଇଏ ତ ସ୍ପିଡ଼ରେ ଆର ଟ୍ରାଜେକ୍ଟୋରୀ ଯାଉଛି ନା, ସ୍ପିଡ଼ରେ ଯାଉଛି, ତ ସ୍ପିଡ଼ରେ ଗଲା ମାନେ ଇଏରେ ଏଇଟା ଇଭାପୋରେଟ୍ ହେଇକି ଏଇଟା ଭେପର୍ସ ଗୁଡ଼ା ଛାଡ଼ୁଛି, ଏଇଟା ଟେଲ୍ କୁହନ୍ତି, ଠିକ୍ ଅଛି? ହଁ, କମେଟ୍ ଦେଖ, ପ୍ଲାନେଟ୍ସର ଯେମିତି ଗୋଟେ ରେଗୁଲାର ଅର୍ବିଟ୍ ଅଛି, ସିଏ ବୁଲି ବୁଲି ଏଇଠି ଯିବ, କିନ୍ତୁ କମେଟ୍ ମାନଙ୍କର ସେମିତି କିଛି ନାହିଁ। କମେଟ୍ ସବୁବେଳେ ଇରେଗୁଲାର ଅର୍ବିଟ୍ରେ ବୁଲନ୍ତି। ଧର ଫର୍ ଏକ୍ଜାମ୍ପଲ୍ ଏଇଟା ହେଲା ସନ୍, ଗୋଟେ ହେଲିସ୍ କମେଟ୍ ଏମିତି ଆସିଲା, ଠିକ୍ ଅଛି? ସେଇ ହେଲିସ୍ କମେଟ୍ ନେକ୍ସଟ ଥର ଆସିଲା ବେଳକୁ ଏମିତି ଟିକେ ଅବଲଙ୍ଗ ହେଇଯିବ, ପୁଣି ଆଉ ଟିକେ ଅବଲଙ୍ଗ ହେଇଯିବ, ଚେଞ୍ଜ କରୁନି ପୋଜିସନ୍। ଆଗ ଏଠି ଥିଲା, ଦେନ୍ ଏଠି, ଦେନ୍ ଏଠି, ତ କମେଟ୍। ହଉ, ୱେଟ୍ ୱେଟ୍, ହଁ, ଏ ଯେଉଁ ହେଲିସ୍ କମେଟ୍ କେବେ ଦେଖାଇଥିଲା? 19, ହ୍ୟାଲୋ, ଶୁଭାଉଛି? ହଁ, ସରି, ଏ ଯେଉଁ ହେଲିସ୍ କମେଟ୍ କେବେ ଦେଖାଇଥିଲା? 1986ରେ ଦେଖାଇଥିଲା। ନେକ୍ସଟ କେବେ ଦେଖାହବ? ପ୍ଲସ୍ 76 କରିଦିଅ, କେବେ ଦେଖାହବ? ଆମ ଭିତରୁ କେବେ ଦେଖିବା, ଆଉ ଯଦି ବଞ୍ଚିଥିବା ଦେଖିବା, ହେଲା। ସୋ ନେବୁଲା କିଛି ପଢ଼ିବା ଦରକାର ନାହିଁ। ଆଷ୍ଟ୍ରଏଡ଼୍, ହଁ, ଆଷ୍ଟ୍ରଏଡ଼୍ କ'ଣ କୁହନ୍ତି? ଆକୁ କୁହନ୍ତି ଅଲସୋ ନୋନ୍ ଆଜ୍ ପ୍ଲାନେଟଏଡ୍ସ। ଆଷ୍ଟ୍ରଏଡ଼୍କୁ ପ୍ଲାନେଟଏଡ଼୍ ବି କୁହନ୍ତି। ଆକୁ ଅଲସୋ ନୋନ୍ ଆଜ୍ ଏଇଟା ମାନେ ମାଇନର ପ୍ଲାନେଟ୍ ବି କୁହନ୍ତି ଆକୁ, ମାଇନର ପ୍ଲାନେଟ୍, ଠିକ୍ ଅଛି? ସନ୍ ଚାରିପଟେ ଏମାନେ ବି ଆଜ୍ ୟୁଜୁଆଲ୍ ସମସ୍ତେ ଇଏ ଭଳିଆ ରିଭଲ୍ଭ କରନ୍ତି। ଆଉ ହଁ, ବାସ୍ ସିମ୍ପଲ୍, ଅଧିକ କିଛି ନାହିଁ। ଆର satellite, artificial satellite. Thank you. So next ଦେଖା ହେବା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ thank you last ଯାଏଁ ଦେଖିବାର ଆଣ୍ଡ ୱିଶ୍ you luck.